ମଙ୍ଗଳବାର ବରଗଡ଼ ହଳଦୀପାଲି ବୀର ଛକଠାରେ ବୀରତା ଦିବସ ପାଳନ ହୋଇଯାଇଛି। ବୀରମାଟି ଘେସ୍ଠାରୁ ମଶାଲ ବାହାରି ସକାଳ ଭୋର ସମୟରେ ବରଗଡ଼ରେ ପହଞ୍ଚି ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସେଠାରୁ ଗଣଦୌଡ଼ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ଆଜି ତ ଆପଣମାନେ ଜାଣିଛନ୍ତି ବୀରତା ଦିବସ ବହୁ ଉତ୍ସାହର ସହିତ ପାଳନ କରିବାର ଆମର କାର୍ଯ୍ୟକ୍ରମ ରହିଥିଲା ଯେ ଜିଲ୍ଲା ସ୍ତରୀୟ ଏଇଟା ଆମର ବୀର ଛକରେ। କିନ୍ତୁ ଯେହେତୁ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱର୍ଗାରୋହଣ ହେଇଛି ଏବଂ ରାଷ୍ଟ୍ରୀୟ ଶୋକ ଅଛି, ଆମେ କାର୍ଯ୍ୟକ୍ରମକୁ ଟିକେ ସୀମିତ ରଖିଛୁ। ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମର ବୀର ଶହୀଦମାନଙ୍କୁ, ମାଧବ ସିଂଙ୍କ ପରିବାର ଏବଂ ଅନ୍ୟାନ୍ୟ ବୀର ଶହୀଦଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆପଣମାନେ ଦେଖିଥିବେ ଯେ ମା ସମଲେଶ୍ୱରୀ ଆମର ଇଷ୍ଟଦେବୀଙ୍କ ପୀଠରେ ଆମର ଯେତେବେଳେ ଘେଁସରୁ ବୀରମାଟିରୁ ଆମର ଶହୀଦ ସ୍ମୃତି କମିଟିର ସଦସ୍ୟମାନେ ନେଇକରି ଆସିଲେ ମଶାଲ, ତାପରେ ମାଆଙ୍କ ପୀଠରେ ପୂଜାର୍ଚ୍ଚନା ସରିଲା। ପୂଜାର୍ଚ୍ଚନା ପରେ ଗାନ୍ଧୀ ଛକରେ ଗାନ୍ଧୀ ଗଙ୍ଗାଧରଙ୍କ ମାଲ୍ୟାର୍ପଣ, ବୀର ସୁରେନ୍ଦ୍ର ସାଏଙ୍କ ମାଲ୍ୟାର୍ପଣ ପରେ
ମାଧବ ସିଂ ଦେଶର ଲାଗି ଜୀବନ ଦେଇଥିଲେ। ଯେତେବେଲେ କି ଆମର ଭାରତଟା ଇଂରେଜମାନଙ୍କର ହାତେ ଶାସନରେ ଥିଲା, ସେମାନେ 200 ବର୍ଷ ତକ ଶାସନ କରିଥିଲେ। ସେଥିର୍ ଭିତରେ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଭଗତ ସିଂ, ମାଧବ ସିଂ, ଫତେ ସିଂ, ସୁରେନ୍ଦ୍ର ସାଏ, ଏନ୍ତା ଅନେକ ପ୍ରକାର ତାର ମାନେ ମହାନ ପୁରୁଷମାନେ ଆମର ଦେଶର ଲାଗି ଜୀବନ ଦେଇଥିଲେ। ସେଥିର୍ ଭିତରେ ଆମର ଘେଁସ ଜମିଦାର ମାଧବ ସିଂ ସାଙ୍ଗେ ତାଙ୍କର ପରିବାର ସମସ୍ତେ ନିଜର ରକତ ଦେଇକରି ଜୀବନ ଦେଇଛନ୍ ଆମର ଦେଶର ଲାଗି।
ବରଗଡ଼ ହଳଦୀପାଲି ବୀରଛକରେ ବୀର ଘେସ୍ ଜମିଦାରଙ୍କ ପୂଜା କରି ବୀର ଜମିଦାରଙ୍କ ସହିତ ସମସ୍ତ ବଳିଦାନ ଦେଇଥିବା ବୀରମାନଙ୍କ ଆଲୋଚନା ସଭା କରି ବହୁ ଧୁମଧାମରେ ବୀରତା ଦିବସ ପାଳନ ହୋଇଯାଇଛି। ମାଧବ ସିଂଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ ଲୋକେ ତାଙ୍କ ବିଷୟରେ ବହୁତ କିଛି କଥା କହିଥିଲେ। ଆଉ ମଧ୍ୟ ଆଗାମୀ ଭବିଷ୍ୟତର ଯୁବପିଢ଼ି ତାଙ୍କ ବିଷୟରେ ଜାଣିବା ପାଇଁ ପୁସ୍ତକରେ ପ୍ରକାଶିତ ହେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ସରକାର ମାଧବ ସିଂଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଅନୁରୋଧ ମଧ୍ୟ କରିଥିଲେ।
ଆମର ବୀର ମାଟିର ବୀରପୁଅ ମାଧବ ସିଂଙ୍କର ପରିବାର ଭାରତ ସ୍ୱାଧୀନ କରବାର ଲାଗି ବୋଲି ଶହୀଦ ହେଲେ। ତାକୁ ତାଙ୍କର ବୀରତାର ପରିଚୟ କେନ୍ତା କରି ଆମର ଅଞ୍ଚଳବାସୀ ଜାଣିପାରିବେ, ସେଟାକେ ଜନାବାର ଲାଗି ବଡ଼ ଦୁଃଖର କଥା ଯେ ଆମର ଇତିହାସ ଆମକୁ ଜନାବାରକେ ପଡ଼ୁଛେ।
ଓଡ଼ିଶା ରାଜ୍ୟର ପଶ୍ଚିମ ଓଡ଼ିଶା, ଯାହାକି କୌଶଳ ରାଜ୍ୟ ବୋଲି ଆମେ କହିଲାନ, ସେଇ ଜାଗାରେ ଘେଁସ ଜମିଦାର, ଯାହାକି ତାଙ୍କର ପରିବାରର ବଳିଦାନ ସାରା ପୃଥିବୀରେ ଇତିହାସରେ ନାଇଁନ। ଆଉ ତାଙ୍କର ମାଧବ ସିଂଙ୍କର ଚାରି ପୁଅ କୁଞ୍ଜଲ ସିଂ, ହଟେ ସିଂ, ଐରି ସିଂ, ବୈରୀ ସିଂ ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂ ସମସ୍ତେ ମା ମାଟି ଲାଗି ବଳିଦାନ ଦେଇ ଦେଇଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।